ଆଉ ଦେଖନ୍ତୁ, ଇଏ ହେଲା ମାଆଙ୍କର ପ୍ରସାଦ ମିଳି। Hi friends, welcome back to a new vlog. ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଡେ 2। ଆମେ ବର୍ତ୍ତମାନ ଅଛି ପଦ୍ମାବତୀ ଟେମ୍ପଲ୍ ପାଖରେ। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ଅଛି ଦେଖିବା। ଚାଲନ୍ତୁ, ଏଇଟା ହେଲା ଲମ୍ବା ଲାଇନ୍ଟା, ଚାଲନ୍ତୁ ଯିବା। ସବୁ ଜାଗାରେ ତ ଗୋଟିଏ ନିୟମ, କେବେ ବି ଫୋନ୍ ଭିତରକୁ ଆଲାଉ ନା, ତେଣୁକରି ଫୋନ୍ ରଖିଦେବା। ଏଇଠି ଜୋତା ଆଉ ଫୋନ୍ ଷ୍ଟାଣ୍ଡ, ଚାଲନ୍ତୁ ରଖିଦେବା। ମନ୍ଦିର ତ ମୁଁ ଦେଖେଇଦେଲି, ଏଇ ଦେଖନ୍ତୁ ମୋ ବ୍ୟାକ୍ ସାଇଡ଼୍ରେ। ଆଉ ରଖିଦେବା, ବାହାରିଲା ପରେ ପୁଣି କଥା ହେବା। ଚାଲନ୍ତୁ ମାନେ ଏବେ ମୁଁ ଫେରି ଆସିଲି। ଆଉ ଦେଖନ୍ତୁ, ଇଏ ହେଲା ମାଆଙ୍କର ପ୍ରସାଦ ମିଳିଛି, ଯାହା ହଉ ଲକ୍ଷ୍ମୀ ମାଆଙ୍କର। ଆଉ ଖରା ଦେଖନ୍ତୁ, ନିର୍ଧୁମ ଖରା। ସାଇଡ଼୍ରେ ଏବେ ମୁଁ ଆଉ ଏଇ ଦେଖେଇ ଦେଉଛି, ଦେଖନ୍ତୁ ଇଏ ଅଛି। ଫାଇନାଲି ଦର୍ଶନ ହେଇଗଲା, ଅତି ସୁନ୍ଦର ଦର୍ଶନ ମାଆଙ୍କର, ଲକ୍ଷ୍ମୀ ମାଆଙ୍କର। ପଦ୍ମାବତୀ ଟେମ୍ପଲରେ ବର୍ତ୍ତମାନ ଥିଲୁ। ଆଉ ଏଇଟା ତାଙ୍କ ପୁଷ୍କରିଣୀ।
ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁଷ୍କରିଣୀଟି, ଆଉ ପିଲାମାନେ ବି ଗାଧଉଛନ୍ତି। ଆପଣମାନେ ବି ଚାହିଁଲେ ଗାଧେଇ ପାରିବେ। ଅତି ସୁନ୍ଦର ଅଛି ପରିବେଶ, ବହୁତ ବଢ଼ିଆ ପାଣି। ସାଙ୍ଗମାନେ, ଇଏ ଥିଲା ଛୋଟିଆ ଭିଡ଼ିଓଟିଏ ତିରୁପତିର ପାଦଦେଶରେ ଥିବା ମା ପଦ୍ମାବତୀଙ୍କର ଟେମ୍ପୁଲର ସମ୍ୟକ ସୂଚନା।
Thanks for watching. ଜୟ ମା ଲକ୍ଷ୍ମୀ।